ବରକୁ 82 ଆଉ କନ୍ୟାକୁ 76 ବର୍ଷ ବୟସ। ଏଇ ଦୁଇ ବୟୋବୃଦ୍ଧଙ୍କର ହେଉଛି ବାହାଘର, ପୁଣି ପୁରା ଧୁମଧାମରେ। ଅବଶ୍ୟ ଏହା କୁହାଯାଏ କି ପ୍ରେମରେ କିଛି ବୟସ ନଥାଏ, ହେଲେ ବିବାହ ଏକ ନିର୍ଦ୍ଦିଷ୍ଟ ବୟସରେ କରାଯାଏ। ତେବେ ଏଠି କାହିଁକି ଏ ବ୍ୟତିକ୍ରମ? କାହିଁକି ପରିଣତ ବୟସରେ ଏମାନେ ବିବାହ କରୁଛନ୍ତି? କ'ଣ ଉଦ୍ଦେଶ୍ୟ? ଏକଥା ଜାଣିବା ପାଇଁ ଏହି ବୟସ୍କ ବାହାଘରରେ ପହଞ୍ଚିଥିଲେ ଆମ ରାଉରକେଲା ପ୍ରତିନିଧି ଅନିଲ ମହାନ୍ତି। ବାହାଘର ହୋଇଥିଲା ରାଉରକେଲା ସହର ସେକ୍ଟର 18ରେ। ଏହି ଦମ୍ପତି ହେଉଛନ୍ତି ଶିବ ସିଂ ଓ ଆଶା ସିଂ। ଶିବଙ୍କୁ ହେଉଛି 82 ବର୍ଷ ଓ ଆଶାଙ୍କୁ 76 ବର୍ଷ। ତେବେ ଏ ଦୁହେଁ ପତି ପତ୍ନୀ। ଆଜିକୁ 60 ବର୍ଷ ତଳେ ଏମାନଙ୍କ ବାହାଘର ହୋଇଥିଲା। 1962 ମସିହା ଜୁଲାଇ 10 ତାରିଖରେ ଏମାନେ ବାହା ହୋଇଥିଲେ। ତେବେ ସେମାନଙ୍କୁ ପୁଣି ଥରେ ବେଦୀରେ ବସାଇ ବାହା କରାଇଛନ୍ତି ପରିବାର ଲୋକେ। ପାରମ୍ପରିକ ଢଙ୍ଗରେ ହିନ୍ଦୁ ରୀତିନୀତି ଅନୁଯାୟୀ ଏମାନଙ୍କ ବିବାହଘର ହୋଇଥିଲା। ଶିବ ସିଂ ବି ନାଲି ପଞ୍ଜାବୀ ପିନ୍ଧି ବରବେଶରେ ସଜେଇ ହୋଇଥିଲେ। କେବଳ ସେତିକି ନୁହେଁ, ଆଶା ସିଂ ମଧ୍ୟ ନାଲି ଶାଢ଼ୀକୁ ଚୁଡ଼ି ପିନ୍ଧି କନ୍ୟା ବେଶରେ ସଜେଇ ହୋଇଥିଲେ।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ କହିବେ ନାତି ନାତୁଣୀ ଯେଉଁମାନେ ବାହାଘର ସବୁ ଆରେଞ୍ଜମେଣ୍ଟ କରିଥିଲେ, କ'ଣ ତାଙ୍କୁ କହିବେ?
ସେମାନଙ୍କୁ କହୁଛି, ଏମିତି ରୁହ ସବୁଦିନ, ପିଲା ଛୁଆ ତୁମର ସଦାବେଳେ ଏମିତି ରୁହ।
ନାଇଁ, ଆପଣଙ୍କୁ ଖୁସି ଲାଗୁଛି ଏତେ ଦିନ ପରେ?
ଖୁସି ଲାଗୁଛି।
କେମିତି କ'ଣ ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ନାତି ନାତୁଣୀ ମାନେ, ପୁଅ ଝିଅ ମାନେ, ଜୋଇଁ ମାନେ ସମସ୍ତେ ମିଶିକରି କଲେ ବହୁତ ଖୁସି ଲାଗୁଛି। ତାକୁ ମୁଁ ଧନ୍ୟବାଦ କରୁଛି। ଆଉ କହୁଛି ଯେ ସମସ୍ତେ ଏମିତି ଭାଇ ଭଉଣୀ ମାନେ ବି ସମସ୍ତେ ମିଶିକରି ଏମିତି ରହିବେ ଆଉ ଛଡ଼ାଛୁଡ଼ି ହେବେ ନାହିଁ। ଆମର ଆମେ କେମିତି ବଞ୍ଚିଛୁ 60 ବର୍ଷ, ଆମର ଏବେ ବାହାଘର ଆଉ ଥରେ ହେଉଛି।
ପରିବାର ବହୁତ ବଡ଼ ଅଛି ଆମର। ଆଉ ଏଇଟା 50 ବର୍ଷ ଯେବେ ହେଇଥିଲା, ସେଇ ଟାଇମ୍ରେ ବଡ଼ ମାମୁଁ ବହୁତ ଧୁମଧାମରେ କରିଥିଲେ। ସେଇ ଟାଇମ୍ରେ ସମସ୍ତଙ୍କ ଘର ଲୋକ ମିଶିକି କରିଥିଲୁ। ତ ଏବେ ବଡ଼ ମାମୁଁ ନାହାନ୍ତି, ତ ଆମେ ବି ସେଇଟା ଥିଲା ମନରେ କି ଅଜାଙ୍କୁ ବି ଟିକେ ଭଲ ଲାଗିବ କି ମାମୁଁ ତ ସେଇ ଟାଇମ୍ରେ ଭଲ କରିଥିଲେ, ଏଥର ଆମେ ଯାହା ନାତି ନାତୁଣୀ ସବୁ ଅଛୁ ମିଶିକି ଗୋଟେ କିଛି ଭଲ କରିବା, ଏମିତି ଯେମିତି ଗୋଟେ ପରିବାରଟା ଭଲସେ ଆଉ ଟିକେ ରହିବ। ଆଉ ଏଇଟା ବହୁତ ମାନେ ଇଏ କଥାଟା କି ଆଜିକାଲି ଯେମିତି ଦୁନିଆରେ 60 ବହୁତ କମ୍ ଲୋକ ଇଏ କରନ୍ତି, ସେଲିବ୍ରେଟ୍ କରନ୍ତି।
ଆମେ ସବୁ ବର୍ଷ ହିଁ ଆନିଭର୍ସରୀ ସେଲିବ୍ରେଟ୍ କରୁ ତାଙ୍କର। ସବୁ ବର୍ଷ ଏମିତି କେକ୍ କଟିଂ ହୁଏ, ଘରେ ଘରେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଆସିକିନା ପାର୍ଟି ଫଙ୍କସନ୍ସ କରୁ। କିନ୍ତୁ ମ୍ୟାରେଜ୍ ରିମ୍ୟାରେଜ୍ କରାଇବାଟା ଏଇଟା ନ୍ୟୁ ପ୍ଲାନ୍ କଲୁ ଭାଇ ଭଉଣୀ ମିଶିକିନା। ଆଉ
କ'ଣ ପାଇଁ ହଠାତ୍ ଚିନ୍ତା କଲେ ଯେ ଆଉ ଥରେ ରିମ୍ୟାରେଜ୍ କରାଯିବ, ତା ପାଇଁ ଗୋଟେ ଫଙ୍କସନ୍ ହେବ? କ'ଣ କ'ଣ ସବୁ ଫଙ୍କସନ୍ରେ କ'ଣ ସବୁ ରୀତି କରାହେଇଥିଲା, କ'ଣ କେମିତି ଆପଣମାନେ ମଜା କରିଥିଲେ, କେମିତି କ'ଣ ଫିଲିଙ୍ଗସ୍ ଥିଲା କ'ଣ?
ଫିଲିଙ୍ଗସ୍ ତ ବହୁତ ହି ବଢ଼ିଆ ଥିଲା। ଆଉ କହିବାକୁ ଗଲେ ଲୋକ 60 ଇୟର୍ସ ବଞ୍ଚୁ ବି ନାହାନ୍ତି, ଆଉ ସେ 60 ଇୟର୍ସ ସାଙ୍ଗରେ ସେଲିବ୍ରେଟ୍ କଲେ ଆନିଭର୍ସରୀଟା।
ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ମଣିଷ ଟିକେ ସାହାରା ଖୋଜେ। ହସ ଖୁସିର ପରିବେଶ ଭିତରେ ନିଜର ଲୋକଙ୍କ ପାଖରେ ସମୟ ବିତାଇବାକୁ ଚାହେଁ। ଏଭଳି ଏକ ନିଆରା ବାହାଘର ଏହି ପରିବାର ଲୋକଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଆଣିଦେଇଥିଲା। ତା ସହିତ ଖୁବ୍ ଖୁସି ହୋଇଥିଲେ ଏହି ଦମ୍ପତି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।